ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଅପଡ଼େଟ୍ ଆସି ପହଞ୍ଚିଯାଇଛି, ବହୁତ ବଡ଼ ବିଗ୍ ଅପଡ଼େଟ୍। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଚିଠି ନମ୍ବର ରହିଛି 1063, ଡେଟ୍ ରହିଛି 16/7/25। ଦେଖନ୍ତୁ, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2025, ତାକୁ କୁହାଯାଏ NRTS, National Rural Talent Scholarship, ଯାହାକି 9 କ୍ଲାସ୍ ପିଲାଙ୍କ ପାଇଁ ଏହି ପରୀକ୍ଷା ହେବ, ମେଧାବୃତ୍ତି ପରୀକ୍ଷା। ସେମାନେ ଯଦି ପାସ୍ କରୁଛନ୍ତି ତ ସେମାନଙ୍କୁ ବୃତ୍ତି କିଛି ପଇସା ମିଳିବ, ସେମାନେ ପାଇବେ ପ୍ରତି ମାସ। ଚାଲନ୍ତୁ ଦେଖିବା କ'ଣ ରହିଛି। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2025 ନିମନ୍ତେ ଦରଖାସ୍ତ ତା 19/7/2025 ରିଖ ଠାରୁ 5/8/2025 ରିଖ ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶକ୍ରମେ ଗ୍ରହଣ କରାଯାଏ। ତେଣୁ ଦେଖନ୍ତୁ, 19/7 ପାଖରୁ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। 5/8 ଯାଏଁ, ଅଗଷ୍ଟ 5 ତାରିଖ ଯାଏଁ ଏହାକୁ ଆପ୍ଲାଏ କରିପାରିବେ ଏହି ମେଧାବୃତ୍ତି ପାଇଁ। ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ତେଣୁ କେବଳ 9 କ୍ଲାସ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। କିପରି ଆବେଦନ କରିବେ? କେବଳ ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କ ଆବେଦନ ଗ୍ରହଣ କରିଥାଉ। ହାଇସ୍କୁଲର ଯେଉଁ ଆପଣମାନେ ଯେଉଁ ପଢ଼ୁଛନ୍ତି, ସେଇ ହାଇସ୍କୁଲରେ ଯେଉଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖିବା କ'ଣ ରହିଛି। ଅନଲାଇନ୍ ଆବେଦନ ପାଇଁ ଲିଙ୍କ ରହିଛି www.bseodisha.ac.in। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହୋଇଅଛି। ମେଧାବୃତ୍ତି ପରୀକ୍ଷା ନିମିତ୍ତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 100 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ। 100 ଟଙ୍କା ଆପଣ ପଡ଼ିବ। ପରୀକ୍ଷାର୍ଥୀମାନଙ୍କର ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ www.bseodisha.ac.in ୱେବସାଇଟ୍ରୁ 1/9/2025 ରିଖ ଠାରୁ ଡାଉନଲୋଡ଼ କରିବେ। ତେଣୁ ସେପ୍ଟେମ୍ବର 1 ତାରିଖରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇଯିବେ। ମେଧାବୃତ୍ତି ପରୀକ୍ଷା 10/9/2025 ରିଖ ବୁଧବାର ସକାଳ 10 ଘଟିକାରୁ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତେଣୁ ଆପଣଙ୍କର 10ଟାରୁ 12ଟା ପରୀକ୍ଷା ହେବ, 2 ଘଣ୍ଟା ରହୁଛି, ଯାହାକି 10/9ରେ ହେବ, ସେପ୍ଟେମ୍ବର ମାସରେ ପରୀକ୍ଷା ହେବ। ତେଣୁ ଆପଣମାନେ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ମେଧାବୃତ୍ତି ପାଇଁ, ନିଜ ସ୍କୁଲରେ ଯେଉଁ ରହିଛନ୍ତି ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ସେମାନଙ୍କୁ ଯୋଗାଯୋଗ କରି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ମାତ୍ର 100 ଟଙ୍କା ହିଁ ଚାର୍ଜ ପଡ଼ିବ। NRTS ପରୀକ୍ଷା ପାଇଁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆଉ ଏକ ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସି ପହଞ୍ଚିଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଚିଠି ନମ୍ବର ରହିଛି 1058, ଡେଟ୍ ରହିଛି 16/7/25। ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2025 ମସିହା ପ୍ରାଥମିକ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ନିମନ୍ତେ ଇଣ୍ଡେଣ୍ଟ ସେମାନଙ୍କ ମଣ୍ଡଳ ଅଧିକାରୀ, ମଣ୍ଡଳ ଶିକ୍ଷା ଅଧିକାରୀ, ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ମୁଖ୍ୟ କାର୍ଯ୍ୟାଳୟ ଦାଖଲ କରିବାର ଶେଷ ତାରିଖ 14/8/2025 ରିଖକୁ ଧାର୍ଯ୍ୟ କରାଯାଇଛି। Indent for statement of question paper www.bseodisha.ac.in ୱେବସାଇଟ୍ରୁ download କରିପାରିବେ। ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।